ଦିନିକିଆ ଗସ୍ତରେ ଉତ୍ତରାଞ୍ଚଳ ବିଭାଗୀୟ ରାଜସ୍ୱ କମିଶନର। ଆଜି ନୂଆପଡ଼ା ଦିନିକିଆ ଗସ୍ତରେ ଉତ୍ତରାଞ୍ଚଳ ବିଭାଗୀୟ ରାଜସ୍ୱ କମିଶନର ଡକ୍ଟର ସୁରେଶ ଚନ୍ଦ୍ର ଦଳାଇ ଆସି ରାଜ୍ୟ ସରକାରଙ୍କ ବିଭିନ୍ନ ପ୍ରକଳ୍ପ ପରିଦର୍ଶନ କରିଥିଲେ। ନୂଆପଡ଼ା ମିଶନ ଶକ୍ତି ପରିଚାଳିତ ଟେଲରିଂ ୟୁନିଟ୍, ବ୍ୟୁଟି ପାର୍ଲର ବୁଲି ଦେଖିବା ସହ ମିଲେଟ୍ ଶକ୍ତି କ୍ୟାଫେରେ ମାଣ୍ଡିଆ ତିଆରି ବିଭିନ୍ନ ଖାଦ୍ୟ ଖାଇଥିଲେ। ପରେ କୋମନା ବ୍ଲକ ବେଳରଦନା ଅନ୍ତର୍ଗତ ମୋ ପୋଖରୀ ଯୋଜନା ବୁଲି ଦେଖିବା ସହ ଇଚ୍ଛାପୁରରେ ମାଣ୍ଡିଆ ପ୍ରସ୍ତୁତିକରଣ ୟୁନିଟ୍ ପରିଦର୍ଶନ କରିଥିଲେ। ଏହା ସହ ତିଖାଲିରେ ଥିବା ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ପରିଦର୍ଶନ କରିବା ସହ ଖରିଆର ବ୍ଲକ ଅନ୍ତର୍ଗତ ନବନିର୍ମିତ ଟାଉନ ହଲ୍ ଓ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ର ଗସ୍ତ କରିଥିଲେ। ଅପରାହ୍ନରେ ସ୍ଥାନୀୟ ସଦ୍ଭାବନା ଗୃହରେ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହ ଜିଲ୍ଲାର ଉନ୍ନତି ଉପରେ ଆଲୋଚନା କରିବା ସହ ଏକ ସମୀକ୍ଷା ବୈଠକ କରିଥିଲେ। ଶ୍ରୀ ଦଳାଇଙ୍କ ଏହି ଗସ୍ତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ହେମକାନ୍ତ ସାଏ, ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ମଧୁଛନ୍ଦା ସାହୁ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ହିମାଂଶୁ ମହାପାତ୍ର, ମିଶନ ଶକ୍ତି ଜିଲ୍ଲା ସଂଯୋଜକ ରାମ ତାଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେଓଙ୍କ ରିପୋର୍ଟ, OD 24 Fast News। ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 Fast News ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।